ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ପେଶାୱରରୁ କ୍ୱେଟା ଯାଉଥିବା ଜାଫର ଏକ୍ସପ୍ରେସ ବିସ୍ଫୋରଣ ପରେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପାକିସ୍ତାନର ଜାକୋବାବାଦ ନିକଟରେ ଘଟିଛି। ତେବେ ଘଟଣାରେ ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କର ସୂଚନା ନାହିଁ। କ୍ୱେଟାରୁ ପେଶାୱର ଯାଉଥିବା ଜାଫର ଏକ୍ସପ୍ରେସ ରାସ୍ତାରେ ବିସ୍ଫୋରଣ ହୋଇଥିଲା। ଟ୍ରେନ୍ର ଗତି କମ୍ ଥିବାବେଳେ ଏକାଧିକ ଥର ବିସ୍ଫୋରଣ କରିବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ରେ ଅନେକ ସାଧାରଣ ନାଗରିକ ଥିଲେ। ସ୍ଥାନୀୟ ପ୍ରଶାସନ ଏବଂ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। କେହି ମଧ୍ୟ ଗୁରୁତର ଆହତ ହୋଇନାହାନ୍ତି। ବିକଳ୍ପ ବ୍ୟବସ୍ଥା କରାଯାଇ ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଉଛି। ତେବେ କ'ଣ ପାଇଁ ବିସ୍ଫୋରଣ ହୋଇଛି, ତାର କାରଣ ଖୋଜା ଚାଲିଛି। କିଛିଦିନ ପୂର୍ବରୁ ଜାଫର ଏକ୍ସପ୍ରେସକୁ ବଲୁଚିସ୍ତାନ ଆର୍ମି ଅପହରଣ କରିନେଇଥିଲେ। ବଲୁଚ ଲିବରେସନ ଆର୍ମି ଦ୍ୱାରା ପେଶାୱର ଯାଉଥିବା ଜାଫର ଏକ୍ସପ୍ରେସକୁ ଅପହରଣ କରାଯାଇଥିଲା। ଟ୍ରେନ୍ ଅପହରଣରେ 214 ଜଣ ଯାତ୍ରୀଙ୍କୁ ବନ୍ଧକ ରଖାଯାଇଥିଲା। ଟ୍ରେନ୍ରେ ବହୁ ସଂଖ୍ୟକ ପାକିସ୍ତାନୀ ସେନା ସୈନିକ ଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।